ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଏବେ ଟାଇମ୍ ବାଜିଗଲାଣି 10ଟା। ଆଉ ମୋର ସକାଳର ନିତ୍ୟକର୍ମ ସବୁ ସାରିକି, ଘର କାମ ଯାହା, ଘର ଓଳା, ବାହାର ଓଳା, ଆଉ ଗାଧେଇକି ଫ୍ରେଶ୍ ହେଇଯାଇଛି ଆଉ ଠାକୁର ପୂଜା ବି କରିନେଇଛି। ଆଉ ମୁଁ ଆଜି କରିଛି ଚାଉଳ ବରା। ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି କାଲି। ଚାଉଳ ବରାକୁ ଚଟଣି। ବାବୁ ଖାଇକି ପଳେଇଲାଣି, ଯାଇଛନ୍ତି ପରିବା ଆଣି ଆଉ ଛତୁ ଟିକେ ଆଣି ଯାଇଛନ୍ତି। କ'ଣ ହେଲା ଗୁଗୁଲ ବାବା? ଗୁଗୁଲ ବାବା ଟିକେ ଦେଖନ୍ତୁ କେମିତି ହେଉଛି। ତ ରାନୀକୁ ବି ଯାଇଥିଲି ଟିଉସନ୍, କହୁଛି ସରି, ଅଙ୍ଗନବାଡ଼ି ଧରିକି ପଳେଇଲେ। କେମିତି ହେଉଛି ଦେଖନ୍ତୁ। ପୋଦିନା ପତ୍ର, ଲଙ୍କା, ଅଦା ରସୁଣକୁ ଚଟଣି କରିଛି। ଚାଉଳ ବରା ଦେଖନ୍ତୁ ମୋ ପାଇଁ ଅଛି। ଚାଲନ୍ତୁ ଖାଇବା। ରାନୀ। ଟମାଟୋ, କୁନ୍ଦୁରୁ, ଖୁଣ୍ଟ ବିନ୍ସ, କାକୁଡ଼ି, ପିଆଜ, ଆଳୁ, ଫୁଲକୋବି, ଏଇଟା ଛତୁ ବାବୁ ଆମର ନେଇକି ଆସିଛନ୍ତି। ଦେଖନ୍ତୁ ଆମର ରାନୀ କ'ଣ କରିଛି, ଅଣ୍ଡା ଦୁଇଟା ଫଟେଇ ଦେଇଛି। ମୁଁ ଆଡ଼େ ପୁଅକୁ ଶୋଉଥିଲି। ଦେଖନ୍ତୁ, ଅଣ୍ଡା ଦୁଇଟା ଫଟେଇ ଦେଇଛି। ଅଣ୍ଡା ତ କିଏ ଖାଇବେନି, କ'ଣ କରିବି ଭାବୁଛି। ମାଙ୍କଡ଼ କ'ଣ କରିଛି। ବାବୁ ଆମର ପରିବା ଗୁଡ଼ାକ ନେଇକି ଆସିଥିଲେ, ତ ଯଦି ନ ରଖିଦେବି, ଖରା ଯେମିତି ହେଉଛି, ମାନେ ବାହାରେ ରଖିଲେ ଶୁଖିଯିବ। ଆଉ ବହୁତ ଦିନ ମାନେ ଆମେ ଦୁଇ ଜଣ ଯେହେତୁ ଟିକେ କମ୍ କମ୍ ରୋଷେଇ ହେଉଛି, ବାପା ବୋଉ ଆସିଥିଲେ କି ସମସ୍ତେ ଥିଲେ ଅଧିକା ରୋଷେଇ, ତ ଶୁଖିଯିବ। ସେଥିପାଇଁ ମୁଁ ଆଗ ଫ୍ରିଜରେ ରଖିଦେଉଥିଲି ପରିବା ସବୁ ବାଛା ବାଛି କରିକି। ଖରାଦିନ ତ ପରିବା ରେଟ୍ ଜାଣିଥିବେ ଆପଣମାନେ କେତେ, ମାନେ ଖରାଦିନ ପରିବା ମିଳିବନି ତ ସେ ବହୁତ ରେଟ୍ ହୁଏ। ଶୀତ ଦିନ କ'ଣ ପୁରା ଫ୍ରେଶ୍ ପରିବା, ଏବେ ବି ଫ୍ରେଶ୍ ପରିବା ଅଛି। ଭାତ, ପାମ୍ପଡ଼, ଛତୁ ତରକାରୀ, ବଟମ୍ ଛତୁ ତରକାରୀ, ଗୁଗୁଲ ବାବା।
ଦେଖନ୍ତୁ, ଡାଲି କରିନି, ଝୋଳ କରିଛି। ବାହାରେ କେତେ ଜୋର ଖରା। ରାନୀକୁ ମୁଁ ଏଇଟା ଦେଇ ଦେଇଥିଲି ଭାତ, ଛତୁ ତରକାରୀ ଆଉ ଅଣ୍ଡା ଯେଉଁ ଫଟେଇଥିଲା। ଅଣ୍ଡା ଯେଉଁ ଫଟେଇଥିଲା, ସେଇଟା କରିନଥିଲି, ଫ୍ରିଜରେ ଗୋଳା ଗୋଳି କରିକି ରଖିଦେଇଥିଲି, ରାତିରେ କରିବି ବୋଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆମେ ବାହାରି ପଡ଼ିଲୁ ମାର୍କେଟ। ମାର୍କେଟ ନାହିଁ ତ ଷ୍ଟେସନାରୀ ଦୋକାନ ଟିକେ ବାହାରି ପଡ଼ିଲୁ, ଚୁଡ଼ି ହେରିକା ଟିକେ କିଣିବାର ଥିଲା। ଆମେ ଯାଉଥିଲୁ ଟିକେ ମାର୍କେଟ, ଷ୍ଟେସନାରୀ ଜିନିଷ ଟିକେ କିଣିବାର ଥିଲା। ତ ଆମେ, ମୋ ଭଉଣୀ, ମୁଁ ଆଉ ରାନୀ, ପୁଅ ସମସ୍ତେ ବାହାରି ପଡ଼ିଥିଲୁ ଲକ୍ଷ୍ମୀ ଭେରାଇଟି ଷ୍ଟୋର୍।
ଆଉ ଡଜନ 50 ଟଙ୍କା କେଜି ଛାଡ଼ିବନି। ସେମିତି ପ୍ଲେନ୍ ଥିବ ଦରକାର, ସେମିତି ପ୍ଲେନ୍ ପୁରା ପ୍ଲେନ୍। ହଁ, ଆସିବ।
ଦୋକାନରୁ ଆସିଲା ପରେ ମୁଁ ବନେଇଥିଲି ଝୁଡ଼ୁଙ୍ଗ ଆଳୁ ଭଜା ଆଉ ରୁଟି। ଭାତ କମ୍ ଥିଲା ତ ରୁଟି ବନେଇଥିଲି ବାବାଙ୍କ ପାଇଁ। ଯେମିତି ଖରା ହେଉଛି ନା, ଆଉ ଛତୁ ତରକାରୀ ବି ଟିକେ ଥିଲା, ତ ବାପା ଝିଅ ମିଶିକି ଖାଇ ଦେଇଥିଲୁ।